ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ welcome କରୁଛି ଓଡ଼ିଆ ପ୍ଲେ ଷ୍ଟୋର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡକୁ। ତ ଫ୍ରେଣ୍ଡସ୍, ପ୍ରତିଥର ଭଳି ମୁଁ ଆପଣଙ୍କ ପାଇଁ ଆଜି ଗୋଟେ ବହୁତ ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକରି ଆସିଛି। ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ଯେ ସ୍ମାର୍ଟଫୋନ୍ କାହିଁକି ଗରମ ହୁଏ? ତ ଫ୍ରେଣ୍ଡସ୍, ଯଦି ଜାଣିବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଭାଇମାନେ, ଆପଣ ତ ଜାଣିଥିବେ ଯେ ପ୍ରତି ଆଣ୍ଡ୍ରଏଡ୍ ସ୍ମାର୍ଟଫୋନରେ ଗୋଟେ ପ୍ରୋସେସର ଥାଏ। ତ ଫ୍ରେଣ୍ଡସ୍, ଯେହେତୁ ଗୋଟେ ସ୍ମାର୍ଟଫୋନରେ ପ୍ରୋସେସର ଥାଏ, ତ ପ୍ରୋସେସର ହିଁ ଏସବୁ ପାଇଁ ଦାୟୀ। ତ ଫ୍ରେଣ୍ଡସ୍, କେବଳ ପ୍ରୋସେସର ହିଁ ବହୁତ ମାତ୍ରାରେ ଦାୟୀ। ଗୋଟେ ସ୍ମାର୍ଟଫୋନ୍ ହିଟ୍ ହେବା ପଛରେ ପ୍ରୋସେସର ବହୁତ ବଡ଼ ଭୂମିକା ଥାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିବା ଯେ ପ୍ରୋସେସର କାହିଁକି ହିଟ୍ ହୁଏ। ତ ଫ୍ରେଣ୍ଡସ୍, ଆପଣ ଯଦି ସାଇନ୍ସ ପଢିଥିବେ ତ ଜାଣିଥିବେ ଯେ ଗୋଟେ ମଲିକୁଲ ଆଉ ଗୋଟେ ମଲିକୁଲ ଭିତରେ ଯେତେବେଳେ କଲିଜନ ହୁଏ, ତ ଫ୍ରେଣ୍ଡସ୍, କିଛି ହିଟ୍ ଏନର୍ଜି ରିଲିଜ ହୁଏ। ତ ଫ୍ରେଣ୍ଡସ୍, ଯେତେବେଳେ ଆମ ସ୍ମାର୍ଟଫୋନରେ ପ୍ରୋସେସର କ'ଣ କରେ, ଯେତେବେଳେ କିଛି ଆକ୍ଟିଭିଟି କରେ, ତ ତା ମଧ୍ୟରେ କ'ଣ ହୁଏ ନା ଅତ୍ୟଧିକ ମାତ୍ରାରେ ଫ୍ରେଣ୍ଡସ୍ କ'ଣ ହୁଏ ନା ଇଲେକ୍ଟ୍ରିସିଟି ପ୍ରଭାବିତ ହୁଏ। ତ ଫ୍ରେଣ୍ଡସ୍, ଯେତେବେଳେ ଇଲେକ୍ଟ୍ରିସିଟି ତା ମଧ୍ୟରେ ଅତ୍ୟଧିକ ପ୍ରଭାବିତ ହୁଏ, ସେତେବେଳେ କ'ଣ ହୁଏ ନା ତା ଭିତରେ ଯୋଉ ଇଲେକ୍ଟ୍ରନ ମାଧ୍ୟମରେ, ଇଲେକ୍ଟ୍ରନ ଯୋଉଗୁଡ଼ାକ ଅଛି ତା ଭିତରେ, ତ ତାଙ୍କର ଯୋଉ କଲିଜନ ମାଧ୍ୟମରେ ସେମାନେ ଯେତେବେଳେ ରନ୍ କରନ୍ତି ପରସ୍ପର ପ୍ରୋସେସର ମଧ୍ୟ ଦେଇ, ତ କ'ଣ ହୁଏ ନା ଯୋଉ ଇଲେକ୍ଟ୍ରନ ଗୁଡ଼ାକ ଅଛି, ତାଙ୍କ ନିଜ ନିଜ ଭିତରେ ସେମାନେ ବାଡ଼େଇ ବାଡ଼େଇ ହେଇ କିଛି ହିଟ୍ ଏନର୍ଜି କ୍ରିଏଟ୍ କରିଥାନ୍ତି, ଯୋଉ ହିଟ୍ ଏନର୍ଜି ହିଁ ଏଇସବୁ ହିଟ୍ ପାଇଁ ଦାୟୀ। ତ ଫ୍ରେଣ୍ଡ, ସେଥିପାଇଁ କ'ଣ ହୁଏ ନା ଆମର ସ୍ମାର୍ଟଫୋନର ପ୍ରୋସେସର ହିଟ୍ ହୁଏ। ତ ଫ୍ରେଣ୍ଡ, ସ୍ମାର୍ଟଫୋନ ପ୍ରୋସେସର ତ ସବୁବେଳେ ପାଇଁ ହିଟ୍ ହୁଏ, କିନ୍ତୁ ଯେତେବେଳେ ଆମେ କିଛି ଏକ୍ସେସିଭ କାମ କରୁ, ଯେମିତିକି ବଡ଼ ବଡ଼ କାମ, ଯେମିତିକି ଭିଡ଼ିଓ ରେକର୍ଡିଂ ହଉ, କିନ୍ତୁ ହାଇ ଗ୍ରାଫିକ୍ସ ଗେମ୍ ଖେଳିବା ହଉ, କି ବହୁତ ସାରା ବହୁତ ମାନେ ମଲ୍ଟିଟାସ୍କିଂ କରିକି ବହୁତ ସାରା ଆପ୍ଲିକେସନ ଚଲେଇବା ହଉ, କିମ୍ବା ବହୁତ ସମୟ ଧରି ଇଣ୍ଟରନେଟ୍ ଅନ୍ କରିକି ଇଣ୍ଟରନେଟ୍ ଆକ୍ସେସ୍ କରିବା ହଉ, ତ ଏମିତି କ୍ଷେତ୍ର ପାଇଁ ପ୍ରୋସେସର ଉପରେ ଅଧିକା ଦବାବ ପଡ଼ିଥାଏ। ତ ଏଥିପାଇଁ ହିଁ ପ୍ରୋସେସର କ'ଣ କରେ ନା ତା ମଝି ଦେଇକି ଅଧିକା କରେଣ୍ଟର ଫ୍ଲୋ ହୁଏ, ଯୋଉଥିପାଇଁ କି ଆମ ପ୍ରୋସେସର ବେଶୀ ହିଟ୍ ହୋଇଥାଏ। ତ ଫ୍ରେଣ୍ଡସ୍, ଯଦି ପ୍ରୋସେସର ହିଟ୍ ହେଉଛି ତ ଆମକୁ କେମିତି ଜଣାପଡୁଛି? ତ ଫ୍ରେଣ୍ଡସ୍, ଏବେ ଏ ବିଷୟରେ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ଯେ ବର୍ତ୍ତମାନ ଦିନକୁ ଦିନ କ'ଣ ହେଉଛି ନା ସ୍ମାର୍ଟଫୋନ ପତଳା ହେଇ ଆସୁଛି। ତ ତା ଫଳରେ କ'ଣ ହେଉଛି ନା ଫ୍ରେଣ୍ଡସ୍, ସ୍ମାର୍ଟ ପ୍ରୋସେସର ଯୋଉ କମ୍ପାନୀ ଯୋଉ ପ୍ରୋସେସର ଲଗାଉଛି, ସେଟା ଠିକ୍ ଆମର ଯୋଉ ବ୍ୟାକ୍ ପ୍ୟାନେଲ, ତ ତା ପଛପଟରେ ଠିକ୍ ହିଁ ଲାଗିଛି। ତ ଆମର ହାତ ଆଉ ପ୍ରୋସେସର ଭିତରେ ବହୁତ ଛୋଟ ଗ୍ୟାପ୍ ରହୁଛି। ଏବଂ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ, ଯେହେତୁ ଫୋନ୍ ପତଳା ହେଇଯାଉଛି, ତ ଫୋନ୍ ଭିତରେ ସେତେ ଜାଗା ଆଉ ବଞ୍ଚୁନି ଯେ ଯୋଉ ହିଟ୍ ଏନର୍ଜି କ୍ରିଏଟ୍ ହବ ସେଗୁଡ଼ା ସବୁ ରିଲିଜ ହେଇଯିବ। ତ ଫ୍ରେଣ୍ଡସ୍, ସେଗୁଡ଼ା କ'ଣ ହଉଛି ନା ଫୋନ୍ ଭିତରେ ଷ୍ଟୋର ହେଇକି ରହୁଛି। ତ ଫ୍ରେଣ୍ଡସ୍, ତାପରେ ଆଉ ଗୋଟେ କଥା ହଉଛି, ଏବେ ଯୋଉ ଫୋନ୍ ଗୁଡାକ ସବୁ ମେଟାଲ ବଡି ଡିଜାଇନ। ତ ଫ୍ରେଣ୍ଡସ୍, ମେଟାଲ ଧାତୁ ହଉଛି ବିଦ୍ୟୁତ ଆଉ ତାପର ସୁପରିବାହୀ, ଏକଥା ତ ଆପଣ ଜାଣିଥିବେ। ତ ଫ୍ରେଣ୍ଡସ୍, ଯେହେତୁ ହିଟ୍ ଏନର୍ଜି ଗୁଡାକ ସବୁ ଫୋନ୍ ଭିତରେ ଏକ୍ସେସିଭ କ୍ରିଏଟ୍ ହଉଛି, ତ ସେଗୁଡା କ'ଣ ହଉଛି ନା ମେଟାଲ ଦେଇକି ଆମ ହାତକୁ ଟ୍ରାନ୍ସଫର ହଉଛି, ଯୋଉଥିପାଇଁ କି ଫୋନଟା ଆମକୁ ଗରମ ଲାଗୁଛି। ତ ଫ୍ରେଣ୍ଡସ୍, ଏଇଟା ହଉଛି ଗୋଟେ କାରଣ ଯେ କାହିଁକି ଗରମ ଆମ ହାତକୁ ଲାଗୁଛି ଫୋନ୍। ତ ଫ୍ରେଣ୍ଡସ୍, ତାପରେ ଆଉ ଗୋଟେ କାରଣ ହଉଛି ଯେ ଆମର ଯୋଉ ଆମେ ତ ଏବେ ଫ୍ରେଣ୍ଡସ୍ ଆପଣ ଜାଣିଥିବେ ଯେ ଆମେ ଗୋଟେ ସ୍ମାର୍ଟଫୋନ କିଣିଲା ବେଳକୁ ହିଁ ଗୋଟେ ପ୍ଲାଷ୍ଟିକର କଭର ଲଗେଇ ଦଉଛୁ ପଛପଟରେ। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ଯେ ପ୍ଲାଷ୍ଟିକ ହଉଛି ହିଟ୍ ଏବଂ କରେଣ୍ଟର ଗୋଟେ ଇନ୍ସୁଲେଟର। ତା ମଧ୍ୟ ଦେଇ ହିଟ୍ ଏବଂ କରେଣ୍ଟ କ'ଣ କରେ ନା ପ୍ଲାଷ୍ଟିକ ମଧ୍ୟ ଦେଇ ପାସ୍ କରିପାରେ ନା। ତ ଫ୍ରେଣ୍ଡସ୍, ଯୋଉ ଏନର୍ଜି ଗୁଡାକ ଯୋଉ ହିଟ୍ ଆକାରରେ ଷ୍ଟୋର ହେଇକି ରହୁଛି ଆମ ଫୋନରେ, ଯେହେତୁ ଆମେ ଗୋଟେ ପ୍ଲାଷ୍ଟିକ କଭର ଲଗେଇ ଦଉଛୁ, ତ ସେଟା କ'ଣ ହଉଛି ନା ପ୍ଲାଷ୍ଟିକ କଭର କ'ଣ କରୁଛି ନା ମାଡ଼ି ବସିକି ଧରୁଛି। ଯେତିକି ସାରା ହିଟ୍ କ୍ରିଏଟ୍ ହଉଛି ସେ ସବୁକୁ ଭିତରେ ଏମିତି ମାଡ଼ି ବସି ଧରୁଛି। ତ ଫ୍ରେଣ୍ଡସ୍, ଏଇଟା ହଉଛି ଗୋଟେ ବହୁତ ବଡ କାରଣ ଯେ ଯୋଉଥିପାଇଁ ଆମର ସ୍ମାର୍ଟଫୋନ ହିଟ୍ ହଉଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଗୋଟେ ସ୍ମାର୍ଟଫୋନ ୟୁଜ୍ କରୁଛନ୍ତି, ତ ଡେଫିନେଟଲି ଫ୍ରେଣ୍ଡସ୍, ଯେହେତୁ ପ୍ରୋସେସର ଭିତରେ ଅଛି, ତ ଆପଣଙ୍କ ସ୍ମାର୍ଟଫୋନ ଗରମ ହବ ହିଁ ହବ। ତ ଫ୍ରେଣ୍ଡସ୍, ଯଦି ଏକ୍ସେସିଭ ଗରମ ହଉଛି, ତ ସେଟା ହଉଛି ମୁଣ୍ଡ ବ୍ୟଥାର କାରଣ। ତ ଫ୍ରେଣ୍ଡସ୍, ଏକ୍ସେସିଭ ଗରମ ପାଇଁ ଫୋନ କମ୍ପାନୀ ବାଲା ହିଁ ପୁରା ଦାୟୀ। ସେମାନେ କ'ଣ କରୁଛନ୍ତି ନା ଏତେ ଫୋନକୁ ପତଳା କରିଦଉଛନ୍ତି, ଯାହାଦ୍ୱାରା କି ଆଉ ଫୋନ ହିଟ୍ ଆଉ ଭାଇ ଫୋନ ଆଉ ରିଲିଜ କରିପାରୁନି ଏନର୍ଜି। ତ ଫ୍ରେଣ୍ଡ, ଯେହେତୁ ରିଲିଜ କରିପାରୁନି ଏନର୍ଜି, ତ ଡେଫିନେଟଲି ଭାଇ ତା ଭିତରେ ଟେମ୍ପରେଚର ବଢୁଛି, ଯୋଉଟା କି ହିଟ୍ ଟ୍ରାନ୍ସଫର ହେଇକି ଆମ ହାତକୁ ଆସୁଛି। ତାପରେ ଫ୍ରେଣ୍ଡସ୍, ଏମିତି ବହୁତ ମାନେ ଏମିତି ଏତେ ହିଟ୍ ହେଇଯାଉଛି ଫ୍ରେଣ୍ଡ, ଗୋଟେ ଗୋଟେ ଫୋନ ମଧ୍ୟ କ'ଣ ହଉଛି ନା ଏଇ ହିଟ୍ ଏନର୍ଜିକୁ ବରଦାସ୍ତ କରିପାରୁନାହାନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଟପିକ ଯେ ଫୋନ ଆମର କାହିଁକି ହିଟ୍ ହୁଏ। ତ ଫୋନ ଫ୍ରେଣ୍ଡସ୍ ବହୁତ ମାତ୍ରାରେ ହିଟ୍ ହୁଏ, କେବଳ ପ୍ରୋସେସର ହିଁ ବହୁତ ମାତ୍ରାରେ ଦାୟୀ ଫୋନ ହିଟ୍ ହେବାର। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫୋନ ମିନିମମ୍ ରହୁଛି 40ରୁ 45 ଡିଗ୍ରୀ ଟେମ୍ପରେଚର ମଧ୍ୟ ରହୁଛି, ତ କିଛି ଅସୁବିଧା ନାହିଁ। ଯଦି ତାଠୁ ଅଧିକା ହଉଛି, ତ ତା ପାଇଁ ଆପଣଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇପାରେ। ତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ତଳେ ଯୋଉ ରେଡ୍ କଲର ସବସ୍କ୍ରାଇବ ବଟନ ଅଛି, ସେଠି ଯାଇ ସବସ୍କ୍ରାଇବ କରିନିଅନ୍ତୁ। ଆଉ ପାଖରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ନିହାତି କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଛାଡ଼ିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ନେକ୍ସଟ ଟପିକରେ ଆଣୁଛି ଯେ ଆପଣ ଆପଣଙ୍କ ଫୋନ ଗରମ ହେଲେ କେମିତି ତାର ରିମେଡିଜ କ'ଣ, ତାକୁ କେମିତି ଆପଣ ବଞ୍ଚେଇ ପାରିବେ, ଆପଣ ଫୋନକୁ ଗରମ ହେବାରୁ ଗରମକୁ କମ୍ କରିପାରିବେ, ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। Take care and bye.
I'm so low.